ୟାକୁ ବାଇ ବାଇ କହିବାର ଟାଇମ୍ ଆସିଗଲା। ଲାଷ୍ଟ ଦିନ ଏଠି ଆମର। ବାହାରୁ ବହୁତ ହି ବଢ଼ିଆ ଅରେଞ୍ଜ। ପୁରା କଣ କଣ ସବୁ ସଫା କରାହଉଛି ଏଠି। ଆଉ ଟିକେ ଲାଗିଛି ଏଇ କୋଣରେ, ଏଇଟା କରିବେ। ଏଇଟା ସବୁ ସଫା କରିଥିଲି ତଳଟା, ତାକୁ ପୁଣି କଚଡ଼ା କରି ସାରିଲିଣି ଆଉ ଥରେ ଫ୍ରିଜ୍ ସଫା କଲାବେଳେ। ଏଇଭଳିଆ ତାମାନେ କାମ ହେଇସାରୁନି। ଏଠି ଆସ, ଏଇ ଘର ସଫା କର, ସେଠି ଯାଅ, ସେଠି ପୁଣି କଚଡ଼ା କରିଥିବେ, ସେଇଟା ସଫା କର। ଏଇଟା ଆଜି ଫାଇନାଲ। ଆରେ ରହ ନା, ଏଇ ଡୋର ଖୋଲା ଅଛି ବୋଲି ସେ ପାଟି କରୁଛି।
मैम, आप इंडिया से हैं ना?
हाँ।
इंडिया कहाँ से?
इंडिया उड़ीसा से।
आपका लैंग्वेज बात करने का टाइम में सुना, बांग्ला में भी थोड़ा।
हाँ, बंगाली में भी ऐसा ही है, मतलब थोड़ा थोड़ा मिलता है।
हाँ।
आप कहाँ से हैं?
बांग्लादेश।
बांग्लादेश से, हाँ। हो गया सब कुछ कंप्लीट? वॉशरूम हो गया?
Yes ma'am. आप थोड़ा चेक कर देखिए।
हाँ, हो गया। वो मिरर और जो बीच का ग्लास है वो हो गया, हाँ, तब सही है।
है। बस वो नीचे जो थोड़ा बस नीचे साइड में ना, वो दाग नहीं निकलता है बस।
वो जो ग्लास है ना उसका, हाँ, कोई नहीं, जितना गया गया। ସବୁଠୁ ବେଶୀ କାମ ଏଇ କିଚେନରେ ହେଇଥାଏ, ନହେଲେ ଅଲଗା ଘର ଗୁଡ଼ା ତ ଟିକେ ଝାଡ଼ୁ ମାରିଲ, ପୋଛିଲ, ହେଇଗଲା। ତାଙ୍କୁ ଡାକିଥିଲି ମୁଁ ବାଲକନି ସଫା କରିବା ପାଇଁ। ବାଲକନି ଆଉ ବାଥରୁମ୍ କରିଦେଲେ। ଯାବି ହଉ ଆସିକି ଭଲସେ। ବାଲକନିରେ ତ ବାଲି, ମାନେ ଲୋକ ଆଉ ବାଲିରେ ଖେଳିବା ପାଇଁ ବାଲି ପାଖକୁ ଯିବା ଦରକାର ନାହିଁ। ଏମିତି ବାଲି ଧୂଳି ସବୁ ଦୁନିଆ ଯାକର ଧୂଳି ଭର୍ତ୍ତି ହେଇଥାଏ। ଅବଶ୍ୟ ସେଇଟା 2 ମାସରେ ମୁଁ ସଫା କରିନଥିଲି, ସେଇଟା ଅଲଗା କଥା। କିନ୍ତୁ ଆଜି ସଫା କରିଥିବ, କାଲିକୁ ଆହୁରି ଧୂଳି ହେଇଯିବ, ଡବଲ ଧୂଳି ହୁଏ। ଆଉ 5 ଦିନ ସଫା ନ କଲା ମାନେ ତ କମ୍ପ୍ଲିଟ୍ କେହି ରହୁନାହାନ୍ତି, ସେଇ ଟାଇପ୍ର ଧୂଳି ହେଇଯାଏ ଏତେ ବାହାରେ। ଆଉ ପୁରା ରାସ୍ତା ଏଇଠି ହିଁ ତ ଅଛି, ପୁରା ସାମ୍ନାରେ ରାସ୍ତା ଅଛି, ଆଉ ଗାଡ଼ି ଫାଡ଼ି ଯାଉଛି, ତ ଡାଇରେକ୍ଟ ସେଇଠୁ ଧୂଳି ଫୁଳି ପଳେଇ ଆସୁଛି। ଆଉ ପୁରା ଏଇଠି, ଆରେ ଯା ଟିକେ, ପୁରା ଏଇଠି ହିଁ ରାସ୍ତାଟା। ଇସ୍, କେତେ ମସ୍ତ ସଫା ହେଇଗଲା ଆଜି। ଏତେ ଦିନ ପରେ ଏଇଠି ମୁଁ ବାଲକନିରେ ବାହାରିଛି ମୁଁ ଏତିକି ଦିନ ପରେ। ନହେଲେ ଏତିକି ବି ଗୋଟେ ପାଦ ରଖି ହୁଏନି ବାହାରେ, ଏତେ ଧୂଳି ଥାଏ। ମସ୍ତ ପୁରା। କିନ୍ତୁ ଏଇ ବାଲକନିଟା ଥିଲା ମସ୍ତ, କିଛି ବସି ହେଲାନି, କିଛି କରି ହେଲାନି, because ବାହାରେ ବହୁତ ସାଉଣ୍ଡ ହଉଥାଏ ସବୁବେଳେ। ବାହାରେ ଗାଡ଼ି ଚାଲୁଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। ଆଜି ଏଇଠି ଲାଷ୍ଟ ଦିନ, ଏଇଠି ଟିକେ ଭିଡ଼ିଓ ବନେଇଥାଏ, ଆଉ ତ ମିଳିବନି। ଏତେ ଶୀଘ୍ର ବର୍ଷେ ପାରିଗଲା, ଆମେ କିଛି ବି ଜାଣିପାରିଲୁନି। ବାଏ ବାଏ। ଛାଡ଼ିକି ଯିବା ଏଇ ବାଲକନିଟା ପାଇଁ ମୋତେ ଏଇ ଜାଗାଟା ଛାଡ଼ିବାକୁ ଇଚ୍ଛା ହୁଏନି। ଏତେ ସୁନ୍ଦର ତମେ ରାସ୍ତା ଗୁଡ଼ା ପୁରା ଥାକ ଥାକ ଇଏ ଯାଉଥିବ। ଆଉ ଏଇଠି ଯେଉଁ ସନରାଇଜଟା ହୁଏ ସକାଳୁଆ, ମୁଁ ତ ଦେଖେଇଛି ବହୁତ ଭିଡ଼ିଓରେ। ସନରାଇଜଟା, ସୂର୍ଯ୍ୟ ଉଦୟ ଯେଉଁ ହୁଏ, ପୁରା ମସ୍ତ ଅରେଞ୍ଜ କଲର, କେବେ କେବେ ପିଙ୍କ କଲର ମିକ୍ସ, ବଢ଼ିଆ ସେ ପୁରା କ୍ଲିୟରଲି ଦେଖାଯାଏ ସାମ୍ନାରୁ। ପୁରା ବାଲକନିଟା ପୁରା କେଉଁ ହୋଟେଲରେ ଥିଲା ଭଳିଆ ଲାଗେ ଏଠିକାର। ହଉ, ବହୁତ ଦିନ ଏଠି ରହିଲୁ, ବହୁତ ଦିନ ମାନେ ଜଣା ତ ପଡ଼ିଲାନି କିଛି ଆଉ।
खूब आनंद कीजिए, खूब मंगल कीजिए। गणाभिसेवितम्।
ଚାରିଆଡ଼େ ସଫା ହେଲା। ୱାସିଂ ମେସିନ୍ ଚାଲି ଯାଇଛି ସେ ଘରକୁ, ଫ୍ରିଜଟା ବିକ୍ରି ହେବ, ସେଇ ପାଇଁ ୟାକୁ ସଫା କରୁଥିଲି। ଆଉ ଏଇସବୁ ଆକ୍ଚୁଆଲି କ'ଣ ହେଉଛି କି ଘର ଆମକୁ ପୁରା କ୍ଲିନ୍, ଏଇ ସୋଫାଟା ବି ବିକ୍ରି ହେବ ଆମର। ଏଇ ଜିନିଷ ସବୁ ସେଠି ଯିବ ଏବେ। ଏଇଟା ବିକ୍ରି ହେବ, ଏଇଟା ବିକ୍ରି ହେବ। ଏଇଟା ବେଡ଼୍ ଫେଡ଼୍ କୁଆଡ଼େ ଗଲା? ଏଠିକାର ତ ଅଫିସ୍ ରୁମ୍ ପୁରା ଫାଙ୍କା ହେଇଯାଇଛି। ଏଇଟା ଗୋଟେ ଖାଲି କାର୍ପେଟ୍ ଅଛି, ସେ ବି ବିକ୍ରି ହେବ। ଏଇଟା ୱାସରୁମ୍ ପୁରା କ୍ଲିନ୍, ୱାସରୁମ୍ ସଫା ହେଇଗଲା। ଏଇ ଦୁଇଟା ଲାଇଟ୍ ଯିବ, ଆଉ ଏଇ ବେଡ଼୍ ଆଉ ସେଇ ମିରର ଆଉ ଏଇଟା ଏତିକି ପୁରା ବିକ୍ରି ହେବ। ଆମର ତ ସେଠି ସବୁ କିଛି ଆଭେଲେବଲ୍ ଅଛି, ସେଇପାଇଁ ଆମେ ଏଗୁଡ଼ା ନେଇ ବି ପାରିବାନି, ସେଇପାଇଁ ଏଇଗୁଡ଼ା ଆମକୁ ବିକ୍ରି କରିବାକୁ ପଡ଼ୁଛି। ତ ଏଇଠି ସେଇପାଇଁ ଭଲସେ ସଫାସୁତୁରା କରିକି ରଖିଦେଇଛୁ, ଲୋକ ଆସିବେ ଦେଖିବା ପାଇଁ, କାହାକୁ ପସନ୍ଦ ଆସିବ ନେବେ। ସେମିତି ପକେଇଛି ମୁଁ ଡିଭିଜନରେ। ଆଉ ଏଗୁଡ଼ା ପୁରା ପୋଛିବାକୁ ପଡ଼ିଲା, କାହିଁକିନା ଅନର୍ ଏଠିକାର ପୁରା ବହୁତ ଷ୍ଟ୍ରିକ୍ଟ। ଏଇ ଅନର୍ ବୋଲି ମାନେ ନାହିଁ, ସମସ୍ତେ ତାମାନେ ଘର ଯେମିତି ତମେ ନେଇଥିବ ସେମିତି କରିକି ଦେବ, ସେଇ ହେଉଛି କଥା। ଯଦି ଗୋଟେ କଣ୍ଟା ବି ପକେଇଛ ତ ସେଇଟା ଗଲାବେଳେ ସେ ପୁଟି ମାରିକି କଲର୍ କରିକି ସେମିତି ଦେବ। ପୁରା ଷ୍ଟ୍ରିକ୍ଟ, ତାମାନେ ସବୁ ଜାଗାରେ ହିଁ ସେମିତି, ଏତିକି ଗୋଟେ ବି ଯେମିତି ମଇଳା ନଥାଉ, ନିଜେ ନିଜେ ସଫା କରିବ, ସେମିତି ହେଉଛି କଥା। ଆଉ ଗୋଟେ ଫାଇନାଲ୍ ନେବାର ଅଛି ଏଇ ଜିନିଷ ଗୁଡ଼ା, ଗୋଟେ ବ୍ୟାଗ୍, ଏଇ ଦୁଇଟା ଆଉ ସେଇ ଦୁଇଟା। ତାଙ୍କର ଜୋତା ରହିଯାଇଥିଲା, ଜୋତା। ଆଉ ଥରେ ଆସିବି। ଏଇଠି କବର୍ଡ଼ରେ ପୁରା କପଡ଼ା ଅଛି। ଏଇଟା ଫାଙ୍କା, ଏଇଟା ଫାଙ୍କା, ଏଇଠି ଖାଲି କପଡ଼ା ଭର୍ତ୍ତି ଅଛି। ଏଇଗୁଡ଼ା ଗୋଟେ ଟ୍ରଲି, କାଲି ନେଇକି ଆସିବି ଗୋଟେ ଟ୍ରଲି, ତା ଦେହରେ ସବୁ ପୂରେଇକି ନେବି। ଗୋଟେ ଟ୍ରଲି ଟ୍ୟାକ୍ସିରେ ବି ଅଣ୍ଟିଯିବ ଆଉ ଜିନିଷ ଏଇ କପଡ଼ା ଗୁଡ଼ା ବି ଅଣ୍ଟିଯିବ। ଆଉ ନେବି ଏଇ ବେଡ଼ସିଟ୍ ଆଉ ଏଇ ଦୁଇଟା ତକିଆ, କାହିଁକିନା ଏଇ ତକିଆ ବିନା ମୋତେ ନିଦ ହଉନି। ସେଇଠି ଦେଇଛି ତକିଆ ଗୁଡ଼ା, ଏମିତି ଶୋଇଲ ମୁଣ୍ଡଟା ପୁରା ପଶିଯିବ, ସେ ହୋଟେଲର ତକିଆ ଭଳିଆ ପୁରା ବେକାର ଲାଗୁଛି। କିନ୍ତୁ ଆଜି ମୋ ହାତରେ ଆଉ ଜାଗା ନାହିଁ, ସେ ବେଗ୍ ଗୁଡ଼ା ନେବାର ଅଛି, ନହେଲେ ତକିଆ ନେଇକି ଯାଇଥାନ୍ତି। 3 ଦିନ ହେଲା ସେମିତି ଶୋଇବାରେ ପ୍ରୋବ୍ଲେମ୍, ମୁଣ୍ଡଟା ପୁରା ପଶି ହିଁ ଯାଉଛି ସେ ତକିଆ, ଏତେ ସଫ୍ଟ ଅଛି। କିନ୍ତୁ ଆଉ ଯେଉଁ ତକିଆରେ ଅଭ୍ୟାସ ଥାଏ ସେଇଟା ହିଁ ଭଲ ଲାଗେ। ଏଇଟା ମୁଁ ମିସ୍ କରୁଛି ମୋ ତକିଆକୁ। ଦୁଇଟା ଯିବ, ଏଇ ଲାଇଟ୍ ତିନିଟା ଯିବ, ବଟ୍ ଏଇଟା କାର୍ରେ ଯିବ, କାହିଁକିନା ଏଇଟା ଦେଲେନି, କାହିଁକିନା ଭାଙ୍ଗିଯିବ ଗାଡ଼ିରେ, ସେଇଥିପାଇଁ। ସେତିକି ହେଉଛି କଥା। ଚାଲ, ଟ୍ୟାକ୍ସି ବୁକ୍ କରିଦେଇଛି, ଟ୍ୟାକ୍ସି ଆସିଯିବ ଏବେ, ତଳକୁ ପଳେଇବା ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି। ଇସ୍, ଏଇ ସୁନ୍ଦର ନଜାରାଟା ଆଉ ମିଳିବନି ସେଠି। ବେଡ଼ରୁମ୍, ଡ୍ରଇଂ ରୁମ୍ ସବୁ ଗଲା। ଛୋଟିଆ ଘରଟା ମୋର ଥିଲା, ପୁରା ଛୋଟିଆ କ୍ୟୁଟ୍ଟା। ଦୁଇ ଜଣ ପାଖରେ ପାଖରେ ରହୁଥିଲୁ, ଡାକିଲେ ଶୁଣୁଥିଲୁ। ସେଠି ତ ଡାକ ଦଉଥିବ, ମୁଁ ଏତେ ସିଢ଼ି ଚଢ଼ି ପାରିବିନି। ଆଉ ମୁଁ କହୁଛି କବାଟ ଖୋଲ, ସିଏ ବେସମେଣ୍ଟରେ, ଗ୍ରାଉଣ୍ଡ ଫ୍ଲୋରରେ କେହି ନାହାନ୍ତି, ମୁଁ ଉପର ଫ୍ଲୋରରେ, କବାଟ ଖୋଲ। ମୁଁ କହୁଛି ମୁଁ ଯିବିନି ଏତେ ସିଢ଼ି ତଳକୁ ଓହ୍ଲେଇକି, କିଏ ଉଲା ଉଠା ତଳକୁ ଉପରକୁ ହଉଥିବ ସିଢ଼ିରେ ଏତେ ସେଠି। ଏଠି ହେଲେ କ'ଣ, ସେ ସେଇ ରୁମ୍ରେ, ମୁଁ ଏଇ ରୁମ୍ରେ, ନହେଲେ ସେଇ ରୁମ୍ରେ, ଡାକିଲେ ପହଞ୍ଚିଗଲି କି ମୁଁ ଡାକିଲି ସେ ବି ପହଞ୍ଚିଗଲେ ଦୌଡ଼ିକି। ଏବେ ତ ତାମାନେ ହଲ୍ଟା ଏମିତି ଅଛି, ଏଇଠି ମୁଁ ରୋଷେଇ କରୁଥିବି, ସେଇ ନୂଆ ଘର କଥା କହୁଛି, ଏଇଠି ରୋଷେଇ କରୁଥିବି, ସେ ଟିଭି ଦେଖୁଥିବେ ସେଇ କୋଣରେ, ପୁରା ବେଡ଼ରୁମ୍ ଲାଷ୍ଟରେ। ୟାର ଏତିକି ଦୂର ତ ଅଛି ହିଁ, ସେତିକି ଦୂର ଚାଲିକି ଯିବି ହେଲେ ପାଇବି। ତାପରେ କବାଟଟା ଆହୁରି ଦୂର ଅଛି। ପୁରା ଏଇ ଫ୍ଲୋରଟାରେ ଯେଉଁ ତିନିଟା ରୁମ୍, କିଚେନ୍ ଗୋଟେ, ଲାଟ୍ରିନ୍ ବାଥରୁମ୍ ଦୁଇଟା, ସେଠି ଗୋଟେ ହିଁ ହଲ୍ ୟାଠୁ ବେଶୀ ଲମ୍ବା ଅଛି। ମଣିଷ ଚାଲିକି ଥକିବନି କ'ଣ ପାଇଁ? ଆଉ ଟ୍ୟାକ୍ସି ଆସିକି ଛିଡ଼ା ହେଇଛି ଆଉ ମୁଁ ଏଠି ତାମାନେ ଗପିବାରେ ଲାଗିଛି ଲମ୍ବା ଚଉଡ଼ା। ଚାଲେ ଶୀଘ୍ର ବାହାରେ। ଆରେ ଲାଇଟ୍ ଆଉ ଏସି ଗୁଡ଼ା ତ ବନ୍ଦ କର। ହେଲା, ଇଆଡ଼େ ସବୁ ବନ୍ଦ ଅଛି। ୟେସ୍, ସେଟା ପରେ ବନ୍ଦ କରିବି, ନହେଲେ ନିଜେ ହିଁ ଡରୁଥିବି ସବୁ ଲାଇଟ୍ ବନ୍ଦ ହେଇଗଲେ। ଆମର ତ ବାହାରେ ବି ଜଳେନି। ଏ ଜଳ, ୟେସ୍, ଜଳ ମ ବାର ବାର ବନ୍ଦ ହେଇଯାଉଛି। Last bye to this sweet home memories. ବହୁତ ସାରା ମେମୋରିଜ୍ ଅଛି ମୋର ଏ ଘରଟାରେ। ଦୁଃଖ ଲାଗୁଛି ଏବେ ଲାଷ୍ଟ ଟାଇମ୍ ପାଇଁ କହିଲା ବେଳେ, ପୁରା ଦୁଃଖ। ଆସିଥିଲି ବେଳେ କେତେ ଖୁସି ହେଇକି ଆସିଥିଲି ଏ ଘରଟାକୁ ଦେଖିକି, ଏବେ ଛାଡ଼ିକି ପଳଉଛି, ସତରେ ହିଁ ଦୁଃଖ ଲାଗୁଛି ମୋତେ ବହୁତ।
ବଢ଼ିଆ ଘରଟା ଥିଲା। ଆଉ ଆକ୍ଚୁଆଲି ବହୁତ ସାରା ମେମୋରିଜ୍ ଅଛି ଏଠିକାର, କାହିଁକିନା ମୁଁ ଏଇଠୁ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି ନୂଆ ନୂଆ। ଓଡ଼ିଶାରେ ତ ଏତେ ବନଉନଥିଲି, ଏଇଠି ଆସିଲା ପରେ ନୂଆ ଆସିଲି, ଏଇଠୁ ଭିଡ଼ିଓ ବନେଇଲି। ଏଇଠି ବି ଯୁଗାଡ଼ୁ ବାଲା କାନ୍ଥ କଣା କରାହେଉଛି, ଯୁଗାଡ଼ୁ। ବେଷ୍ଟ ଆଇଡ଼ିଆ କି ଯେମିତି ଇଏ ନ ପଡ଼ୁ, ଧୂଳି ଫୁଳି ନ ପଡ଼ୁ। କିନ୍ତୁ ଗୋଟେ କଥା ଇଜି ହେଉଛି କି ଯେତେ ଯାହା କର, ଯେତେ କାମ କର, ଝାଳ ବାହାରିବାର ନାହିଁ, because ଘରେ ଚାରିଆଡ଼େ ଏସି ଲାଗିଛି, ତ କିଛି ଲାଗୁନି, ଅସୁବିଧା ହେଉନି। କିନ୍ତୁ ସେଇଠି ଥିଲାବେଳେ ଓଡ଼ିଶା ଗୋଟେ ରୁମ୍ରେ ହିଁ ଏସି ଥାଏ। ଏଠି କ'ଣ ପୁରା ସେଣ୍ଟ୍ରାଲ ଏସି ଲାଗିଥିବ ବିଲ୍ଡିଂ ଯାକ, ତ ସେଇଥିର କିଛି ଟେନସନ୍ ନାହିଁ। ମଣିଷ ବିଲ୍ଡିଂ ଭିତରେ ଅଛି ମାନେ ଝାଳରେ ଭିଜିବାର ନାହିଁ ଯେତେ କାମ କରୁ, ସେଇଟା ଇଜି ହେଇଯାଉଛି। କେବେ ଏଇ କାମ ଗୁଡ଼ା ସରିବ ହେଲେ ପୁରା ମୁଁ ଭଲସେ ଭିଡ଼ିଓ ବନେଇବି ଆରାମସେ।